ନମସ୍କାର, ଜୟ ଜଗନ୍ନାଥ। ମୋ କବିତା ଆସରକୁ ଆପଣମାନଙ୍କୁ ସମସ୍ତଙ୍କୁ ସୁସ୍ୱାଗତ, ଅଭିନନ୍ଦନ ଜଣାଉଛି ମୁଁ ନିରୁ। ଆଜିର ଏହି ସୁନ୍ଦର କାର୍ଯ୍ୟକ୍ରମରେ ମୁଁ ଆପଣମାନଙ୍କୁ ଶୁଣେଇବି ନୂଆ ଗୋଟିଏ ମୋର କବିତା ନୂଆ ଅନ୍ଦାଜରେ, ଯାହାର ଶୀର୍ଷକ ହେଲା ନବଦିଗନ୍ତର ଅରୁଣିମା। ହଁ ଆଜ୍ଞା, ଏଇ ମୋର କବିତାରେ ଦୁଇଟା ଜୀବନ ସାଥୀଙ୍କର ତାଙ୍କର ଭାବନାକୁ ମୁଁ ସ୍ଥାନ ଦେଇଛି। ଆସନ୍ତୁ ଶୁଣିବା, ତାର ମିଠାସଟାକୁ ଅନୁଭବ କରିବା। ନବ ଦିଗନ୍ତର ଅରୁଣିମା ନେଇ, ନବ ଦିଗନ୍ତର ଅରୁଣିମା ନେଇ, ପତ୍ର ଗହଳର କାକରେ ସଜେଇ, ମୁଁ ଚାହେଁ ତୁମ ପାଦ ଚୁମି ଦେଇ, ହୃଦୟରେ ତୁମ ଯିବି ମିଳେଇ, ମୋ ହୃଦୟରେ ତୁମ ଯିବି ମିଳେଇ। କାହିଁକି କେଜାଣି ଲାଗେ ଅଧୁରା, କାହିଁକି କେଜାଣି ଲାଗେ ଅଧୁରା, ଜୀବନ ଥାଇ ବି ପୁରା ବେସୁରା। ନୀଳ ତଟିନୀର ଦୁଇଟି ଧାରା ଭାସୁଅଛି ଯହିଁ ମୁଁ ଆଜି ପରା, ଭାସୁଅଛି ଯହିଁ ମୁଁ ଆଜି ପରା। ହାତରେ ହାତକୁ ଛନ୍ଦି, ମୋ ହାତରେ ହାତକୁ ଛନ୍ଦି, ମନରେ ମନକୁ ବାନ୍ଧି, ହୃଦୟରେ ଥରେ ଦେଲେ ତୁମେ ପିନ୍ଧି, ଭାବି ନେବି ମୁଁ ଯେ ପାଇଗଲି ସିଦ୍ଧି, ଭାବି ନେବି ମୁଁ ଯେ ପାଇଗଲି ସିଦ୍ଧି। ହୃଦତନ୍ତ୍ରୀ ବାଜି ଉଠେ ଆଜି, ହୃଦତନ୍ତ୍ରୀ ବାଜି ଉଠେ, ଘୁମୁରି ଘୁମୁରି କାନ୍ଦି ଉଠେ, ତଥାପି ଓଠେ ମୋର ହସ ଫୁଟେ, ତମ ପାଇଁ ସାଥୀ, ତମ ପାଇଁ। ରାଗରୁଷା ଅଭିମାନ ମୋର, ଏ ରାଗରୁଷା ଅଭିମାନ ମୋର, ତୁମ ପାଇଁ ହେଉ ଫୁଲହାର, ଭରିଦେବା ଆମେ ସାଥୀ ପ୍ରେମ ଭରପୁର, ସେହିଠାରେ ତୋଳିଦବା ସୁନାର ସଂସାର, ସେହିଠାରେ ତୋଳିଦେବା ସୁନାର ସଂସାର, ସୁନାର ସଂସାର। ଧନ୍ୟବାଦ। ହଁ ଆଜ୍ଞା, ମୋର କବିତାର ମେନ୍ ତାମାନେ ପଏଣ୍ଟ ହେଲା ଯେ ଆମେ ଯେତେବେଳେ ଦୁଇଟା ଜୀବନ ସାଥୀ ଆମ ଲାଇଫକୁ ଆଗେଇବାରେ ଆମେ ଆରମ୍ଭ କରୁ, ସୁଖ ବି ଥାଏ, ଦୁଃଖ ବି ଥାଏ। ତ ବେଳେବେଳେ କେଇଟା କଥାକୁ ନେଇ ଜଣେ ଆଉ ଜଣକୁ ଦୋଷାରୋପ କରିଦିଅନ୍ତି, ମଜାକରେ ହଉ, ଥଟ୍ଟାରେ ହଉ କିମ୍ବା ସିରିୟସରେ ହଉ। ତ ମୋର କହିବାର ଅର୍ଥ ହେଲା ଯେ ଘଡ଼ିଏ ପରେ ଜଣେ ଆଉ ଜଣକୁ ତାଙ୍କର ସେହି ସାଥୀଟା କହୁଛି ଯେ ମୋ ସବୁକିଛି ଭୁଲଭାଲ ଯଦି ଅଛି ତାକୁ କ୍ଷମା କରିଦେଇକି ଆପଣ ଯଦି ଫୁଲହାର ରୂପେ ଗ୍ରହଣ କରିନେବେ ମୋ କଥାକୁ, ମୋ ବାର୍ତ୍ତାକୁ, ମୋ ଭଲ ପାଇବାକୁ, ପୁଣି ଆମ ଏ ଜୀବନ ତରୀଟା ଆଗକୁ ଆହୁରି ସୁନ୍ଦର ହେଇକି ବଢ଼ିବ, ନା କି ଅଟକିବ। ଏଇ ବୁଝାମଣା ନିହାତି ଭାବରେ ରହିବାର ଅଛି। ହଁ ଆଜ୍ଞା, ଗୋଟିଏ ମୁଦ୍ରାର ଦୁଇ ପାର୍ଶ୍ୱ ଆମେ। ଗୋଟିଏ ପଟ ବି ଯଦି ଆବଡ଼ା ଖାବଡ଼ା ହେଇଯାଏ, ଆର ପାର୍ଶ୍ୱଟା ଭଲ ଥିଲେ ବି ସେ ଆଉ ଚଳିବ ନାହିଁ। ତେଣୁ ପାର୍ଶ୍ୱର ଉଭୟ ତାର ଦୁଇ ପଟ ଯାକ ପୁରା ସ୍ୱଚ୍ଛ ରହିବାର ଅଛି। ସେହିପରି ଜଣେ ତାମାନେ ଆମ ଲାଇଫରେ ବି ଆମେ ସ୍ୱାମୀ ସ୍ତ୍ରୀଙ୍କର ମନ ମାଳିନ୍ୟ ନ ହେଇକି ଯଦି ପୁରା ସ୍ୱଚ୍ଛ ଅଛି, ନିର୍ମଳ ଅଛି, ଦୁଇ ଜଣ ଦୁଇ ଜଣଙ୍କୁ ନେଇକି ବୁଝାମଣା କରିକି ଆଗକୁ ଯଦି ଆମେ ଯାଉଛେ, ତାହେଲେ ସେଇଠି ଅଟକିବାର ନାହିଁ। ଲାଇଫ୍ ଗାଡ଼ିଟା ଆଗକୁ ଚାଲିବ ହିଁ ଚାଲିବ ସୁନ୍ଦର ହେଇକି। ଏହା ମୁଁ ବିଶ୍ୱାସର ସହିତ କହୁଛି। ଧନ୍ୟବାଦ। ଜୟ ଜଗନ୍ନାଥ।